ଏ ହାପି ହରମୋନ୍ସ ହେଉଛି ପାଞ୍ଚଟା। ଆଡୋଜ୍ ବୋଲି ଅଛି, ପୁରା ନାଁ କହିବି, ADOSE, ADOSE। ଆଡୋଜ ହେଲା ହାପି ହରମୋନ। ପାଞ୍ଚଟା ଭଗବାନ ଦେଇଛନ୍ତି, ମଣିଷ ମେଣ୍ଟେନ୍ କରି ନ ପାରିଲେ ଅସୁବିଧା ହବ। ତା ଭିତରେ ଗୋଟେ ଅଛି ସେରୋଟୋନାଇନ୍। ବିନା ସର୍ତ୍ତରେ ଭଲ ପାଇଲେ ଯୋଉ ଆନନ୍ଦ ମିଳେ, ମିଳିବାକୁ ଯିବ, ମିଳିବାକୁ ଆସିବ, ସେତିକି ବେଳେ ସେରୋଟୋନିନ୍ ଆମ ଦେହରୁ ଝରିବ, ଆମ ମନକୁ ସେ ଆନନ୍ଦିତ କରିଦେବ। ସେ ଭଲ ପାଇବାଟା କେବଳ ମା ତା ଛୁଆକୁ କରେ। ଆଡୋଜର ଏସ୍ କ'ଣ କହିଲି? ସେରୋଟୋନିନ୍। କ'ଣ କହିଲି? ତମେ ଯିବ, ଦେଖିଦେବ ଟିକେ ୟୁଟ୍ୟୁବରେ, ଶୁଭେନ୍ଦୁ ଭାଇ କହିଲା ଠିକ ନା ଭୁଲ। ତାକୁ ଉପରକୁ ଗଲେ ଅକ୍ସିଟୋସିନ୍। କ'ଣ ସେଟା? ତାକୁ କହନ୍ତି ଲଭ୍ ହରମୋନ। କ'ଣ କହନ୍ତି? Love hormone. Love hormone ମାନେ ବିନା ସର୍ତ୍ତରେ ଯଦି ଭଲ ପାଇବା ଥିବ, ମାନେ ଆମେ ଯେମିତି କହିବା, କାଳିଆରେ ତୋର ମୋର ସମ୍ପର୍କ, କାଳିଆରେ ତୋ ସହିତ ମୋର ସର୍ତ୍ତ ନଥିବା ସମ୍ପର୍କ, ତଥାପି କାହିଁକି ତତେ ନ ଦେଖି ରହିପାରେ ନାହିଁ ମୁହିଁ କ୍ଷଣିକ। କାଳିଆରେ ତୋର ମୋର ସର୍ତ୍ତ ନଥିବା ସମ୍ପର୍କ, ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। ଅନକଣ୍ଡିସନାଲ ଲଭ୍, ସେଇଟା ଯଦି ହେଇଯିବ, ଆମେ ଆନନ୍ଦ ହବ, ତାକୁ ହାପି ହରମୋନ ସେ ଝରିବ। ଆଉ ଏଇଟା କେବଳ ଜଗନ୍ନାଥଙ୍କ ପାଖରେ ହେଇପାରିବ, ଆଉ ତ କୋଉଠି ହେଇପାରିବନି। କାହିଁକିନା ଆମେ ଯାହାକୁ ତ ଭଲ ପାଇବା, ସମସ୍ତଙ୍କ ସହିତ କଣ୍ଡିସନ। ସେ ପୁଅ କହୁଛି, ତୁ ଯଦି ମୋ ମା କଥା ମାନିକିରି ଚଳିବୁ, ତାହେଲେ ମୋତେ କହ, ମୋ ଘରକୁ ଆଣିବି ତୋତେ, I love you ଆଗରୁ କହିଦେଇଛି ସିନା। ମୋ ମା କହୁଛି, ତୁ ତା କଥା ମାନିବୁ। ଝିଅଟିଏ କହୁଛି, ତମର ତିନିଟା ଗାଡ଼ି ଅଛି ନା ନାହିଁ କୁହ। କଣ୍ଡିସନ ଆଗରୁ ହଉଛି, ତମେ ମୋ ନାଁରେ ଏଇ ପ୍ଲଟଟା କରିଦେବ ତ? ସ୍ତ୍ରୀ ବି ଡିମାଣ୍ଡ କରିଦେଉଛି। ତ ସେଠି ସେରୋଟୋନିନ୍ କି ଅକ୍ସିଟୋସିନ୍ ଆସିବନି। ମୁଁ ତମକୁ ଆହୁରି ଅଲଗା କଥାଟେ କହୁଛି। ମହାପ୍ରଭୁଙ୍କର ଭୋଗ ହେଉଛି ଅବଢ଼ା ଭୋଗ, ହଁ କି ନାହିଁ? ଜଣେ ବୈଜ୍ଞାନିକ ଡାଲି ଟିକେ, ଛୋଟ ଡାଲି ଟିକେ ନେଇକିରି ଗଲା, ଟେଷ୍ଟ କଲା। 7 ଦିନ ପରେ, ଶୁଣୁଛ ତ? 7 ଦିନ ପରେ ଦିଲ୍ଲୀର ବଡ଼ ଲାବୋରେଟୋରୀରେ ଟେଷ୍ଟ କଲା ପରେ ସେ ଦେଖିଲେ ଯେ ଆର କୌଣସି ପ୍ରକାର ଗୁଣବତ୍ତା ନଷ୍ଟ ହୋଇନାହିଁ। କାରଣ ଏକ ନମ୍ବର କାରଣ, ମାଟିରେ ରୋଷେଇ ହେଇଛି। ଶୁଣୁଛ ମୋ କଥା? ମାଟିରେ ରୋଷେଇ ହେଲେ ଗୁଣବତ୍ତା ଲସ୍ ହେବନି ଡାଲିର। ଦ୍ୱିତୀୟରେ, ସେ ଡାଲିକୁ ସେ ନେଇଛନ୍ତି ଗୋଟେ ଛୋଟ କୁଡ଼ୁଆରେ, ସେ ବି ମାଟିରେ ତିଆରି। ତୃତୀୟରେ, ରୋଷେଇ ହେଇଛି କାଠରେ, ଝାଉଁ କାଠରେ ରୋଷେଇ ହେଇଛି, ଗ୍ୟାସ୍ ଲାଗିନି। ଶୁଣୁଛ ମୋ କଥା? ତୃତୀୟରେ, ସେ ପ୍ରେସର କୁକର ଦେଇକିରି ଘଣ୍ଟାଟାର କାମକୁ 5 ମିନିଟରେ ସାରି ନାହାନ୍ତି। ସେ ଅହିଆ ଚୁଲି, କି ଚୁଲି? ଅହିଆ ଚୁଲିରେ ବିଞ୍ଚଣା ବିଞ୍ଚିକିରି ଡାଲିଟା ତିଆରି ହୁଏ। 5 ମିନିଟ୍ ସମୟ ଲାଗେ, ଡାଲି ଆପେ ଫିଟିବ। ଡାଲିକି ପ୍ରେସର ଦେଇଦେଲେ ଗୋଟେ ମିନିଟରେ ତିନିଟା, କ'ଣ ତା କହୁଛ, ହୁଇସିଲ୍। ହୁଇସିଲ୍ ଦେଲେ ମାମା ଦେବେ, ଡାଲି ହେଲା ଯୋ ଗଲୁ, ପ୍ରେସର କୁକରଟା ଖୋଲିଦେବୁ, ନହେଲେ ଫେଣ ହେଇଯିବ। ହଉଛି ନା ନାହିଁ? କିନ୍ତୁ ଜଗନ୍ନାଥଙ୍କର ସେମିତି ନୁହଁ। ସେ ଡାଲିଟାକୁ ଭାଇନା ବୈଜ୍ଞାନିକମାନେ ନେଇକିରି ଟେଷ୍ଟ କଲେ। କୋଉଠି ନା ଦିଲ୍ଲୀରେ। 7 ଦିନ ପରେ ଟେଷ୍ଟ କଲେ, ଯେତେ ଆମିନ୍ସ ବଞ୍ଚିଛି, ହଁ, ତା ଭିତରେ ଗୋଟିଏ ଆମିନ୍ସ ହେଉଛି ଡୋପାମିନ୍। କ'ଣ ସେଟା? ତାକୁ କହନ୍ତି ହାପିନେସ୍ ହରମୋନ, ଯୋଉ ADOSE। ମୁଁ ଡି କହିବି, ଡୋପାମିନ୍। ଡୋପାମିନ୍ ଆମ ଡାଲିରେ 7 ଦିନ ପରେ ମଧ୍ୟ ଅବଢ଼ା ଡାଲିରେ ଡୋପାମିନ୍ ରହୁଛି। ସେଥିପାଇଁ ଷଡ଼ ସଂସ୍କାରରେ ମହାପ୍ରଭୁଙ୍କ ପାଖରେ ସେ ରୋଷେଇ ହେଇଥାଏ। ସେ ରୋଷେଇଟା କହୁଛି, ପିଲାମାନେ ମନେ ରଖ। 240 ଚୁଲା ଅଛି, ଗୋଟେ ଚୁଲାରେ ଛଅ ଝିଙ୍କା ଅଛି। ଆମ ଗାଁରେ ଯୋଉ ଚୁଲା ତିନି ଝୁଙ୍କା। ଝିଙ୍କା ବୁଝିପାରୁଛ ନା? ହଁ, ଓଡ଼ିଆ ପିଲା ତ ପ୍ରାୟ, ଆମର ଓଡ଼ିଆ କଲେଜ ଏଟା ତ ତିନି ଝିଙ୍କା, କିନ୍ତୁ ଜଗନ୍ନାଥଙ୍କର ହେଉଛି ଛଅ ଝିଙ୍କା, ନଅ ଚୁଲି। ନଅ ଚୁଲି ବସିବ, ତଳୁ ଯୋଉ ଆମେ ଉତ୍ତାପ ଦେବା, ପୁରା ଉପର ଅବଢ଼ାଟା ଆଗେ ହେଇଯିବ। ତ ତାକୁ ଜଗନ୍ନାଥ କରିବେ। ଯେତେବେଳେ ଯୋଉଦିନ ରୋଷେଇ ସରିଗଲା, ମନେ ରଖିବେ, ସେଦିନ 11ଟା ବେଳକୁ ଗୋଟେ ଅମିନ ସେବକ ଯିବ, ଦେଖି ଆସିବ କ'ଣ ପୁରୁଣା ଜିନିଷ ପଡ଼ିଛି। ସିଏ ଆସିଲା ପରେ ଅଙ୍ଗାର ଗାଡ଼ୁଆ ସେବକ ଯିବ। କୋଉ ସେବକ? ଅଙ୍ଗାର ଗାଡ଼ୁଆ। ସିଏ ଯିବ, ସବୁ ଅଙ୍ଗାର କାଢ଼ିଦେବ, ଗୋଟିଏ ବି ପୁରୁଣା ଜିନିଷ ରହିବନି, ନା ଚାଉଳ ନା ଦୁବ। କୋଉଠି? ରୋଷଶାଳାରେ ପୁରା ସ୍ୱଚ୍ଛ ହବ, ଗୋବର ପାଣି ଦିଆ ହେଇକିରି ପୁରା ଧୁଆ ହବ। ଧୁଆ ହେଲା ପରେ ତା ପରଦିନ ରୋଷେଇ ପାଇଁ ଯୋଜନା ହବ। ଆଉ ସବୁଦିନେ ଗୋଟେ ଦୀପ ଜଳୁଛି।
ଅଖଣ୍ଡ, ସେଇଥିରୁ ଆସିବ, ଯଜ୍ଞ ହବ, ଯଜ୍ଞ ହେଲା ପରେ ରୋଷେଇକି ଯିବ। ତାକୁ ଜଗିଛନ୍ତି ଗଣେଶ। କିଏ ଜଗିଛନ୍ତି? ତମେ ଏବେ ଭାବ, ସ୍ୱୟଂ ମା ମହାଲକ୍ଷ୍ମୀ ଯାଇ ନ ପହଞ୍ଚିଲେ 9 6 ଝିଙ୍କା 9 ଚୁଲାରେ ରୋଷେଇ ହେଇପାରିବ? ତେଣୁ ତାକୁ ମହାପ୍ରଭୁ ସେଠି କରନ୍ତି। ବୁଝୁଛ କି ନାହିଁ? ତମେ ଏଠି ଏମିତି ଶୁଣ, ଶୁଣି ଶୁଣିକିରି ତମେ ବି ଯାଇ ମାମାକୁ ଏ ପ୍ରବଚନଟି ଦବ ଯେ ଦେଖ ଜଗନ୍ନାଥ କେମିତିଆ ଖାଇବା କରନ୍ତି। ସେଥିପାଇଁ ସେଠି ପ୍ରସାଦ ନୁହଁ, ଯୁଆଡ଼ି ଯେମିତି ରାନ୍ଧିଲେ ପ୍ରସାଦ, କାଳିଆ ପାଖରେ
ମହାପ୍ରସାଦ।
ବୋଲ ଭଗବାନ ମହାପ୍ରସାଦ
ଜୟ।
ମୁଁ ସେ ମହାପ୍ରସାଦ ଖଜା ଭୋଗ ସମସ୍ତଙ୍କୁ ଦେଲା ଭଳି ଆଣିଛି। ମୁଁ ଦେଇଛି ବୋଧେ ଭାଇକି ଦେଲି, ସତ୍ୟ ଭକ୍ତ ଭାଇଙ୍କୁ। ସିଏ ତମ ସମସ୍ତଙ୍କୁ ଏଇ ଯେଉଁ ପରଦିନର ଆମ ରୋଷଶାଳାରେ ଯେଉଁ ଖଜା ପ୍ରସ୍ତୁତ ହେଇଛି, ସେ ଖଜା ବାହାରିଲା ବେଳେ ଭାଙ୍ଗିକିରି ଆସେ, ଗୋଟା ଖଜା ବାହାରିନି। ସେ ଭଙ୍ଗା ଖଜା ତମ ସମସ୍ତଙ୍କ ପାଇଁ ଅଛି। ଟିକେ ଟିକେ ନବ, ମାମାକୁ ବି ଦବ, ବାପାଙ୍କୁ ବି ଦବ ଏବଂ ମୁଁ ଯାହା କହିଛି ସବୁ ଶୁଣେଇବ। କେମିତି ପ୍ରବଚନ ଶୁଣିଲ ଜାଣିବ। ଥରେ ଆଇନଷ୍ଟାଇନ ନାଁ ଶୁଣିଛ? ଆଇନଷ୍ଟାଇନକୁ ଗୋଟେ ଏପ୍ରିଲ ମାସ ଖରା ଦିନେ ଗୋଟେ ତାଙ୍କ ସିଏ ବହୁତ ୟୁନିଭର୍ସିଟି ଯାଆନ୍ତି। ତମ ଭିତରେ ବିଜ୍ଞାନ ପିଲା ଅଛନ୍ତି? ସାଇନ୍ସ ପିଲା ଅଛ ନା କେହି ନା ନାଇଁ? ହଉ, ମୁଁ କହୁଛି, ହାଇସ୍କୁଲରେ ପଢ଼ିଛ E equal to MC square ପଢ଼ିଛ? ଆପେକ୍ଷିକ ତତ୍ତ୍ୱ କିଏ ଦେଇଥିଲେ? ଆଇନଷ୍ଟାଇନ। ତ ମଜା କଥା ହେଲା କ'ଣ, ଆଇନଷ୍ଟାଇନଙ୍କ ଫଟୋ ଦେଖିଛ କି ନାହିଁ? ଆଇନଷ୍ଟାଇନଙ୍କ ଫଟୋ ଦେଖିଛ? ଦେଖିଛ? ସିଏ ଦାଢ଼ି ରଖିଥିଲେ? ଆଇନଷ୍ଟାଇନ ଦାଢ଼ି ରଖିଥିଲେ କି ନାହିଁ? ରଖିଥିଲେ, ଧଳା ଦାଢ଼ି ପୁରା ଦେଖିଛ? ସିଏ ଯେମିତିଆ ଦାଢ଼ି ରଖିଥିଲେ, ପୁରା ସେଇଭଳିଆ ତାଙ୍କ ଡ୍ରାଇଭର, ମାନେ ଆଇନଷ୍ଟାଇନକୁ ଥୋଇଦେବେ, ତାଙ୍କ ଡ୍ରାଇଭରକୁ ଥୋଇଦେବେ, ପୁରା ସମାନ। ମାନେ କାହିଁକି ନା ତାଙ୍କ ଡ୍ରାଇଭର ଯେ ସେ ଆଇନଷ୍ଟାଇନକୁ ବହୁତ ଭଲ ପାଏ, ଭକ୍ତି କରେ, ଭାଇ ଆଉ ବ୍ରଦର, ସାର୍ ବୋଲି ସମ୍ବୋଧନ କରେ। ବୁଝିପାରିଲେ କି ନାହିଁ? ଥରେ ଗୋଟେ ୟୁନିଭର୍ସିଟିରୁ ଡାକରା ଆସିଲା ଆଇନଷ୍ଟାଇନକୁ, କହିଲେ ଆଉ ଆପଣଙ୍କର ଏଇ ଡେଟ୍ରେ ଅଛି, ଏପ୍ରିଲ ମାସର 26 ତାରିଖ, ଆପଣ ଯିବାକୁ ପଡ଼ିବ। ଆଇନଷ୍ଟାଇନ ଓକେ କରିଦେଲେ, ଏଗ୍ରିମେଣ୍ଟ ହେଇଗଲା, ସେ ନିଶ୍ଚୟ ଟକ୍ ଦେବାକୁ ଯିବେ, ହଁ କି ନାହିଁ? ଯିଏ କହିଲେ ସେ ଏ ଯେଉଁ ଫୋନରେ କହିଛନ୍ତି, ଆଉ ଜଣକୁ ପଠେଇଲେ, ସେ ଚିଠି ଲେଖି ପାସ୍ କରିଦେଲେ। ଆଇନଷ୍ଟାଇନ କହିଲେ ଯେ ଆମେ ଯିବା, ତମେ ପ୍ରସ୍ତୁତ ହେଇଥିବ ଏପ୍ରିଲ ମାସ 26 ତାରିଖ। ଯେତେବେଳେ ଯାଇକିରି 26 ତାରିଖ ହୁଏ, 25 ତାରିଖ ଦିନ ରାତିରେ ଆଇନଷ୍ଟାଇନକୁ ଜୋରେ ଜ୍ୱର ହେଇଗଲା। କାହାକୁ ଜ୍ୱର ହେଲା? ଜ୍ୱର ହେଇଗଲା। ସିଏ ତାଙ୍କ ଡ୍ରାଇଭରକୁ ସକାଳୁ ଉଠି କହିଲେ, ତମେ ଟେଲିଫୋନ ହଉ ବା ଟେଲିଗ୍ରାମ ହଉ, ତାକୁ ତୁରନ୍ତ ମନା କର ଯେ ଆଜି ଆଇନଷ୍ଟାଇନ ଯାଇପାରିବେନି। ଇଏ କହିଲେ, କାହିଁକି ଭାଇ ଏମିତି ମନା କରୁଛନ୍ତି ଆପଣ? ନାରେ, ମୋ ଦେହଟା ପୁରା ଅସୁସ୍ଥ। ନା, ତମେ ଅସୁସ୍ଥ ହେଲେ କ'ଣ ହେଲା, ତମର କିଛି ଟେନସନ୍ ନାହିଁ, ମୁଁ ତ ଗାଡ଼ି ଚଲେଇଯିବି, ତମେ ବସିବ, ସେଠି ଯାଇ ଗପିବ, ସେଥିରେ କ'ଣ ଅଛି? ବୁଝିପାରିଲ କି ନାହିଁ? ଆଇନଷ୍ଟାଇନ କହିଲେ, ମଲା ଯା, ମୋ ମୁଣ୍ଡଟା ଏତେ ଜୋର ବିନ୍ଧୁଛି, ଏତେ ଅସୁସ୍ଥ, ବୟସ ହେଲାଣି। ତ ଆଇନଷ୍ଟାଇନଙ୍କ ଡ୍ରାଇଭର ତାଙ୍କୁ ବୁଝେଇକିରି ନେଇଗଲା। ବୁଝିପାରୁଛ କି ନାହିଁ? ବୁଝେଇକିରି ନେଇଗଲା, ସେ ବସିଲେ। ଆଉ ଅଳ୍ପ ବାଟ ଅଛି, କହିଲେ ଗୋଟେ କାମ କର ଆଇନଷ୍ଟାଇନ, ତମେ ଗାଡ଼ି ଚଲାଅ, ମୁଁ ପଛରେ ବସୁଛି। ଇଏ କହିଲେ, କାହିଁକି? ନା, ତମେ ଆଜି କିଛି ଭାଷଣ ଦେବା ଦରକାର ନାହିଁ। ଏପର୍ଯ୍ୟନ୍ତ ମୁଁ ଯାହା ଶୁଣିଛି ତମଠାରୁ, 1300 ଖଣ୍ଡେ ଟକ୍ ତମେ ଦେଲଣି ଭାଷଣ, ମୁଁ ସବୁ ଶୁଣି ଶୁଣି ମୁଁ ବି ଗପି ପାରିବି। ନା, ଭଲ କଥା। ନା, ସିଏ ଯଦି ଚାହିଁବେ ଆଇନଷ୍ଟାଇନ କିଏ ଜାଣିବାକୁ? ନା, ସିଏ କାହିଁ ଜାଣିବେ, ମୁଁ ଯାହା ତମେ ତ ସେଇଆ। ବୁଝିପାରୁଛ କି ନାହିଁ? ତ ଆଇନଷ୍ଟାଇନ କ'ଣ କଲେ? ପଛରେ ବସିଥିଲେ, ଆଗକୁ ଆସି ଗାଡ଼ି ଚଲେଇଲେ, ଆଉ ପଛରେ ଯାଇ ବସିଲେ କିଏ? ଡ୍ରାଇଭର। ଏବେ ମତେ କହିଲ, ଆଇନଷ୍ଟାଇନ କିଏ? ଯିଏ ପଛରେ ବସିଛନ୍ତି ସିଏ ହେଲେ ଆଇନଷ୍ଟାଇନ, ଠିକ ନା ନାହିଁ? ତ ଯେତେବେଳେ ଆସିକିରି welcome କଲେ, ଯେମିତି ତମେ ଆଜି ଆଜ୍ଞା ବେଳକୁ welcome କଲ କୀର୍ତ୍ତନ କରି, ସିଏ ସେମିତି କ'ଣ କଲେ? ସାର୍ ପ୍ଲିଜ୍ କମ୍ କରିକି କହିଲେ। ଯିଏ ଅରିଜିନାଲ ଆଇନଷ୍ଟାଇନ ସିଏ ବ୍ୟାଗଟା ଧରିଛି, ଯିଏ ଡ୍ରାଇଭର ସିଏ ଆଗରେ ପୁରା ନିଶକୁ ମୋଡ଼ି ଦାଢ଼ି ଫାଡ଼ି ସାଇଜ୍ କରି ଆଗରେ ଚାଲିଛନ୍ତି। ଆଉ କହିଲେ, "Okay, please come to the dais direct", ମାନେ ସିଧା ମଞ୍ଚକୁ ଆସ। ଖାଇବା ପିଇବା ବେଳେ କଥାରେ ଜାଣିଦେବେ କିଏ ନା। କହିଲେ, କଥାକୁ ଆସ। ତମେ ମାନେ ବିଶ୍ୱାସ କର, ସିଏ ଶୁଣି ଶୁଣିକିରି ଏତେ ମନେ ରଖିଥିଲା, ପୁରା ଦେଢ଼ ଘଣ୍ଟାର ଟକ୍ ପୁରା ନିଜେ ଦେଇଦେଲା। କିଏ ଦେଲା ପରେ ଆଉ ଗୋଟେ କଥା ହେଲା ଯେ କୋଶ୍ଚିନ୍ ଆନ୍ସର ସେସନ୍ କ'ଣ ସେଟା? କୋଉଟା କୋଶ୍ଚିନ୍ ଆନ୍ସର ସେସନ୍ ଜାଣିଛ କି ନାହିଁ? ସେମିନାର ପରେ କୋଶ୍ଚିନ୍ ଆନ୍ସର ସେସନ୍ ହୁଏ କି ନାହିଁ? ହୁଏ। ତ ଏତିକି ବେଳେ ଡ୍ରାଇଭରକୁ କିଛି ବୈଜ୍ଞାନିକ, ସାଇଣ୍ଟିଷ୍ଟ, ଲେକ୍ଚର, ଅଧ୍ୟାପକମାନେ କୋଶ୍ଚିନ୍ କରିବା ଆରମ୍ଭ କଲେ। ସିଏ ମାଇକ୍ଟା ଧରିଛି, ସିଏ ବି ମାଇକ୍ ଧରିଛନ୍ତି। ଇଏ ପ୍ରଥମଟାକୁ ବଢ଼ିଆ ବୁଝେଇଦେଲେ, ତୃତୀୟଟାକୁ ବଢ଼ିଆ ବୁଝେଇଦେଲେ, ସମସ୍ତେ ପୁରା ତାଳି ମାରିଲେ, ଓ ପୁରା ବଢ଼ିଆ ଭାଷଣ, ବଢ଼ିଆ ଆନ୍ସର। ଆଉ ଥାର୍ଡ ଫୋର୍ଥ ପଳେଇଲା, 10th ବେଳକୁ ଡ୍ରାଇଭରଙ୍କର କୋଶ୍ଚିନ୍ ଆନ୍ସରଟା ଆସିଲାନି। ବୁଝିପାରିଲେ କି ନାହିଁ? ସେ କହିଲେ, "Okay, what is your question? Please again." ଆଉ ଥରେ କୋଶ୍ଚିନ୍ ପଚାର। ସେ ଶୁଣିଲେ ମନ ଦେଇକି, ଦେଖିଲେ ଇଏ ହଜମ ହବନି, କହିଲେ, "Okay, it is very easy, my driver can answer it." ବୁଝିପାରିଲେ? ବୁଝିପାରିଲ ପିଲାମାନେ? ତ ଡ୍ରାଇଭର ଆଇନଷ୍ଟାଇନଙ୍କ ସାଙ୍ଗରେ ବୁଲି ବୁଲି ଏତିକ ଜ୍ଞାନ ହେଇଯାଇଛି। ଯୋଉ କଲେଜରେ ସତ୍ୟବ୍ରତ ଭଳି ଜଣେ ଭଲ ଅଧ୍ୟକ୍ଷ ରହିବେ, ସେ ତାଙ୍କ ଛୁଆଙ୍କୁ ସବୁ ଜଗନ୍ନାଥିଆ କରିଦେବେନି? ତେଣୁ ସବୁଦିନ ବାପା ମାଆଙ୍କୁ ପ୍ରଣାମ କରି ଜୟ ଜଗନ୍ନାଥ କହିବ, ମୁଣ୍ଡିଆ ମାରିବ, ବାହାରିବ। ହେଲା? ହେଲା କି ନାହିଁ? ଆଉ ଏଠିକି ଆସିଲେ ଗୁରୁ ଗୁରୁଜନମାନଙ୍କୁ ଆମର ଆଜିକାଲି ଏଇଟା ତ ବଢ଼ିଆ ଗ୍ରାମାଞ୍ଚଳ କଲେଜଟିଏ। ମୁଁ ଅବଶ୍ୟ ଆମ ପିଲାମାନଙ୍କୁ, ମୁଁ ଗଣିତର ଅଧ୍ୟାପକ, ତମେ ଜାଣିଛ ତ, କହିଥିଲି ତ, ମୋତେ ମୋ ପିଲାମାନେ କେହି ନମସ୍କାର ହାଏ କହନ୍ତିନି। କ'ଣ କହୁଥିବେ? 30% ପିଲା ମୁସଲିମ। ଶୁଣ, 30% ପିଲା ମୁସଲିମ, ବୁଝିଲ? ସେମାନେ ବି ଜୟ ଜଗନ୍ନାଥ ଲେଖୁଛନ୍ତି ଆଉ କହୁଛନ୍ତି। 10% ପିଲା ଖ୍ରୀଷ୍ଟିଆନ, ସେମାନେ ବି କହୁଛନ୍ତି କ'ଣ? ଜୟ ଜଗନ୍ନାଥ, ଆଉ ଲେଖୁଛନ୍ତି ଜୟ ଜଗନ୍ନାଥ। ବର୍ଷା ଅତିରିକ୍ତ ହେଉଛି। ମୋର ଧୈର୍ଯ୍ୟ ଅଛି କହିବାକୁ, ତମର ଧୈର୍ଯ୍ୟ ଅଛି କି ଶୁଣିବାକୁ? ଟିକେ ବସିଲ ଦେଖିଆ, ମୁଁ ଦେଖେ ଶୁଣିପାରୁଛ କି ନାହିଁ। ଶୁଣିଲ? ଭାଇ, ମୋ ପିଲାମାନେ ସତ କହିବ, ଖାଇଛ ତ? ମୁଁ ତ ଖାଇନି। ମୁଁ ତ ଯଦି ଆପଣ ଖାଇଛନ୍ତି, ମାନେ ଆପଣ ନୁହନ୍ତି, ପିଲାମାନେ ଯଦି ଖାଇଛନ୍ତି, ମୋ ପେଟ ପୁରୁଛି। ପିଲାମାନେ ଖାଇଛ ତ? ଜାଣିବ, ମତେ ଯେତେବେଳେ ଭୋକ ଲାଗିଲା ମାନେ ତମକୁ ଭୋକ ଲାଗୁଛି। ହେଲା କି? ମୁଁ ତମକୁ ବଢ଼ିଆ କଥାଟେ କହୁଛି, ଏ ମା କହିଲା ବୋଲି କହୁଛି, ଶୁଣ। ଥରେ କ'ଣ ହେଇଛି, ଏଇଟା ଜଗନ୍ନାଥଙ୍କ କଥା ନୁହଁ, ଗୋଟେ ମାର କଥା କହୁଛି। ପିଲାମାନେ, କହିବିନି କଥା ହେଲେ କହିବି କେମିତି? ସରୋଜିନୀ ନାଇଡୁ ନାଁ ଶୁଣିଛ? ସିଏ ହିନ୍ଦୀ, ଇଂଲିଶ, ତାଙ୍କ ନିଜ ଭାଷା, ତା ଛଡ଼ା 15ଟା ଖଣ୍ଡେ ଭାଷା ଜାଣିଥାନ୍ତି। କିଏ? ତାଙ୍କୁ ନାଇଟିଙ୍ଗେଲ ଅଫ ଇଣ୍ଡିଆ କୁହାଯାଏ ନା? ହଁ। ସିଏ କଲିକତାରେ ଗୋଟେ ସଭାରେ ଆସି ପହଞ୍ଚିଲେ। ଟିକେ ଶୁଣୁଥିବ, କୋଉଠି ପହଞ୍ଚିଲେ? ସେ ସଭାଟି ଥିଲା ମା ମାନଙ୍କ ପାଇଁ ସଭା। ଭାଇମାନେ, ସେ ସଭାରେ ସେ ଆୟୋଜକ ଗୋଟେ ନୂଆ, ଚଳିବ ଚଳିବ, ବନ୍ଦ କରିବ। ଏ ଛୁଆ କହୁଛନ୍ତି, ଟିକେ କହିଦବ। ପିଲାମାନେ ଯିବା। ଆପଣ ଜାଣିଛ, କୌଣସି 3 ବର୍ଷ ଯୋଉ ଛୁଆକୁ ହେଇଥିବ, ତା ମା ସେ ଛୁଆକୁ ନେଇକିରି ଆସିବନି। ଶୁଣୁଛ ନା ନାଇଁ? ଏଇଟା ଅଜବ ସଭା ନୁହଁ? ସେ ଗୋଟେ ଡିକ୍ଲେୟାର କରିଦେଇଛନ୍ତି ଯେ ଯେଉଁମାନଙ୍କର ଛୋଟ ଛୁଆ 3 ବର୍ଷ ଯାକେ, ସେ ଛୁଆ ସେ ସଭାକୁ ଆସିବେନି, ତମ ଭଳିଆ ଛୁଆ ଯାଇପାରିବେ। ତାହେଲେ ଅସୁବିଧା କ୍ରିଏଟ୍ ହେଲା ନା ହେଲାନି? ଅସୁବିଧା କ'ଣ ଜାଣିଛ? ଯୋଉ ଛୁଆକୁ 6 ମାସ, ସେ କ୍ଷୀର କେମିତି ପିଇବ? ବୁଝିପାରିଲେ କି ନାଇଁ? ତ ଏଇଟା ଅସୁବିଧା ହେଲା। ସରୋଜିନୀ ନାଇଡୁ ମଞ୍ଚକୁ ଯାଇ ପଚାରିଲେ, ଶୁଣୁତା ଟିକେ, ଯେ ଆପଣମାନେ କୁହନ୍ତୁ ମୁଁ କେଉଁ ଭାଷାରେ କହିବି? ଯେହେତୁ ବଙ୍ଗାଳୀ ଲୋକ ଅଧିକା ଥିଲେ, ବଙ୍ଗାଳୀ ଲୋକ କହିଲେ ଆପଣ ବଙ୍ଗଳାରେ କୁହନ୍ତୁ।
ଓଡ଼ିଆ ଲୋକ କହିଲେ ଓଡ଼ିଆରେ କୁହନ୍ତୁ, ହିନ୍ଦୀ ଲୋକ କହିଲେ ହିନ୍ଦୀରେ କୁହନ୍ତୁ। ସବୁ ଭାଷାରୁ ଡିମାଣ୍ଡ ଆସିଲା। ଆଉ ଶୁଣୁଛ କି ନା କଥାଟେ? ମଜାଦାର କଥାଟା ଅଛି ଶେଷରେ। ସରୋଜିନୀ ନାଇଡୁ କହିଲେ, ଠିକ ଅଛି, ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅ, ମୁଁ ଟିକେ ଚିନ୍ତା କରୁଛି। ଏତିକି ବେଳେ ଭିତରେ 1000 ଖଣ୍ଡେ ମହିଳା ଅଛନ୍ତି। ଶୁଣୁଛ? ପୁରା ସାଇଲେଣ୍ଟ ସଭା। ଗୋଟିଏ ଛୁଆ, ଯେହେତୁ ଛୁଆମାନେ ବାହାରେ, ଛୁଆମାନଙ୍କର କେୟାର ଟେକର ଆଉ ଛୁଆମାନେ ବାହାରେ ଥାନ୍ତି, ଗୋଟିଏ ଛୁଆ କାନ୍ଦିଲା। ବୁଝିପାରିଲ? 1000 ଜଣ ମହିଳାମାନଙ୍କ ଭିତରେ କେତେ ଛୁଆ କିଏ ଆଣିଥିବେ? ଗୋଟିଏ ଛୁଆ କାନ୍ଦିଲା। ସିଏ ହାତ ଟେକିକିରି କହିଲେ, "Madam, please let me to go out." କହିଲେ, କ'ଣ ପାଇଁ? ନା, ମୋ ଛୁଆଟା କାନ୍ଦୁଛି। ସରୋଜିନୀ ନାଇଡୁ କହିଲେ, 1000 ଜଣ ମା ଅଛନ୍ତି, ଗୋଟିଏ ଛୁଆ କାନ୍ଦିଲା, ସେ ତା ମାକୁ ଡାକିନି, ସେ କେବଳ କାନ୍ଦିଲା। ଏତେ ଲୋକଙ୍କ ଭିତରେ ଆପଣ କେମିତି ଜାଣିଲେ ସେ ଆପଣଙ୍କ ଛୁଆ ବୋଲି କାନ୍ଦୁଛି? ସେଦିନ ସେ ଉତ୍ତର ଦେଇଥିଲେ, ସେ ଛୁଆର ମୁଁ ହେଉଛି ମା। ତେଣୁ ମା ପାଇଁ ଆଉ ଛୁଆ ପାଇଁ କିଛି ଭାଷାର ଆବଶ୍ୟକତା ନାହିଁ। ଏଇ କଥାଟି ଏଇଥିପାଇଁ କହିଲି, ତମ ମନର ଭାଷା ମହାପ୍ରଭୁଙ୍କ ଦୟାରୁ ମୁଁ ବୁଝିପାରିଛି। କେମିତି ବୁଝିଲି? ଆରମ୍ଭରୁ ପଚାରିଲି, ଖାଇଛ କି ନାହିଁ? ଯଦି ତମେ କହିଥାନ୍ତ, ଭାଇନା, ଆମେ ଖାଇନୁ, ମୁଁ 5 ମିନିଟ୍ କହିକିରି ଓହ୍ଲେଇଥାନ୍ତି। ତମେ ଯେହେତୁ ଖାଇଛ, ପେଟ ପୁରିଛି, ତ ମହାପ୍ରଭୁ ଖୁସି ଥିବେ। କାରଣ କ'ଣ କହିଲି? ଅବଢ଼ା ଭୋଜନ, ସମୁଦ୍ରେ ସ୍ନାନ, କାଳିଆ ଦର୍ଶନ, ଇଏ ହେଉଛି ଆଜିର ପରମ୍ପରା। ତେବେ ଯାହା ହଉ, ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଗୋଟିଏ କଥା କାଲି ଶୁଣେଇବି ତମକୁ ଯେ ଆମେ ଯେତେବେଳେ ଯେଉଁ ଭାଇମାନେ କି ମା ମାନେ କେତେବେଳେ ବି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯାଇଛନ୍ତି, ସେଠି ଦେଖିବ ସବୁଠୁ ଆଗ ସମସ୍ତେ ଗୋଟେ ଆନନ୍ଦିତ ହେଇଯାଆନ୍ତି। ମନଟା କେମିତି ରହେ? ଉତ୍ସାହଯୁକ୍ତ, ହଁ କି ନାହିଁ? ଖାଲି ଏତିକି ନୁହଁ, ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସୁଛନ୍ତି, ମହାପ୍ରଭୁଙ୍କ ପାଖରୁ ମନମୋହନ ଭାଇ ଆସୁଛି, ଏତିକି ଶୁଣିକିରି ଏ ଅଧ୍ୟାପକମାନଙ୍କର ଭାବକୁ ନେଇ ମୋତେ ହେମନ୍ତ ଭାଇ, ନାରାୟଣ ଭାଇ ଚାରିଥର ଫୋନ କରିଛନ୍ତି ଯେ ଭାଇ, ଆମେ ସମସ୍ତେ ଉତ୍ସୁକତାର ସହିତ ଚାହିଁଛୁ। ସେ କିଏ? କାଳିଆ କିଏ ଆମର? ଆମ କୂଳର ଦେବତା, ଆମ ପ୍ରାଣର ସ୍ପନ୍ଦନ, ଆମ ନିଶ୍ୱାସର ବିଶ୍ୱାସ, ଆମ ଉଶ୍ୱାସର ଉର୍ଦ୍ଧ୍ୱଶ୍ୱାସ, ଆମ ଜନ ଜୀବନର ଜଗନ୍ନାଥ, ଆମ ପ୍ରାଣେଶ୍ୱର, ଆମ ମାଟି ଧୂଳି ଖେଳର ସାକ୍ଷୀ, ଆମ ଜାତକର ସାକ୍ଷୀ। ଆମ ଜନ୍ମରେ ଜଗନ୍ନାଥ, ଆମ ପ୍ରାଣରେ ଜଗନ୍ନାଥ, ଆମ ମରଣରେ ଜଗନ୍ନାଥ, ଆମ ବିବାହରେ ଜଗନ୍ନାଥ, ଆମ ଶୁଦ୍ଧିକ୍ରିୟାରେ ଜଗନ୍ନାଥ, ଆମ କାର୍ଯ୍ୟକ୍ରମରେ ଜଗନ୍ନାଥ, ଆମ ପ୍ରଶାସକ ଜଗନ୍ନାଥ, ଆମ ଶାସକ ଜଗନ୍ନାଥ।